ଗଣତନ୍ତ୍ରର ବଡ଼ ପର୍ବ ନିର୍ବାଚନ। ଏହି ପରିପ୍ରେକ୍ଷୀରେ ତୃଣମୂଳ ସ୍ତରରେ ନେତୃତ୍ୱର ଆବଶ୍ୟକତା ଥିଲାବେଳେ ନେତା ହେବା ପାଇଁ ବହୁ ଉଦୟମାନ ସମାଜସେବୀ ଯୁବ ତତ୍ପରତା ଦେଖିବାକୁ ମିଳେ। ତାହା ଭିତରେ ଦେଖିବାକୁ ମିଳେ ସବୁ ଦଳରୁ ପ୍ରାର୍ଥୀ ନିଜର ପ୍ରାର୍ଥିତ୍ୱ ଜାହିର କରିବା ଅଧିକାରକୁ ନେଇ କିଏ କ'ଣ ପାଇଁ ପ୍ରାର୍ଥୀ ହେବେ, ତାହା ଜନସାଧାରଣଙ୍କୁ ଅବଗତି ନିମନ୍ତେ ଆଜି ବାଲିକୁଦା ବ୍ଲକ ମାଛଗାଁ ପଞ୍ଚାୟତରୁ ସର୍ବପ୍ରଥମେ ପ୍ରାର୍ଥୀ ଭାବେ ଚିତ୍ତରଞ୍ଜନ ରାଉତ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏ ବ୍ୟକ୍ତି ଯେତେବେଳେ ନାମାଙ୍କନ ପତ୍ର ଦାଖଲ କଲେ, ସେତେବେଳେ ପଞ୍ଚାୟତରୁ ଶୁଣିବାକୁ ମିଳିଥିଲା କି ଜଣେ ଯୁବ ଇଞ୍ଜିନିୟର, ସେ ଚାହିଁଲେ ବି ଚାକିରି କରି ମୋଟା ଅଙ୍କର ରୋଜଗାର କରିପାରିଥାନ୍ତେ, କିନ୍ତୁ ସେ ଆଜି ଜନତାଙ୍କ ସେବା ପାଇଁ ନିଜକୁ ରାଜନୀତିରେ ଉପସ୍ଥାପିତ କରିଛନ୍ତି। ସେ ଆଗାମୀ ନିର୍ବାଚନରେ ଯଦି ଜିତିପାରନ୍ତି, ତାହେଲେ ମାଛଗାଁ ପଞ୍ଚାୟତ ବିକାଶ ବହୁ ଆଗକୁ ଯାଇପାରିବ ବୋଲି ଆଲୋଚନା ହେଉଛି।
ସଭାପତି। ତେଣୁ ଆଜି ଆମ ପଞ୍ଚାୟତ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛି ଗୋଟେ ଯୁବ ଇଞ୍ଜିନିୟରକୁ ବର୍ତ୍ତମାନ ପାଇଁ ସରପଞ୍ଚ ପ୍ରାର୍ଥୀ ରୂପେ ଦେଖିବା ପାଇଁ। ତେଣୁ କରିକିରି ଆମେମାନେ ଆଜି ଏ ସରପଞ୍ଚ ପ୍ରାର୍ଥୀ ଇଏ ଆସିଲେ କିଛି ବିକାଶମୂଳକ କାମ କରିବ ବୋଲି ସେ ଡାଇରେକ୍ଟ ମାନସିକତା କରିକିରି ଆସିଛି। କ'ଣ ବିକାଶ? ଚିତ୍ତରଞ୍ଜନ ରାଉତ, ଏ ଚିତ୍ତରଞ୍ଜନ ରାଉତ ଏ କିଛି କାମ କରିବ। କ'ଣ କାମ କରିବ ନା, ଯେଉଁ ସରପଞ୍ଚ 14ଟା ଡିପାର୍ଟମେଣ୍ଟ ମାଧ୍ୟମରେ କାମ ଆସୁଛି। ଆଜିକାଲି ନିର୍ବାଚନ କମିଶନର ଯେଉଁ କହିଲା, ଶିକ୍ଷାଗତ ଯୋଗ୍ୟତା ଥିବା ସରପଞ୍ଚକୁ ଆଗ ଅଗ୍ରାଧିକାର ଦିଆଯାଉ, ଆଫିଡେଭିଟ୍ କରି ଦିଆଯାଉ। ତେଣୁ କରିକିରି ଆମେ ଗୋଟେ ଭଲ ଶିକ୍ଷିତ ଯୁବବର୍ଗ ପାଇଥିବାରୁ ଆଜି ଆମେ ପଞ୍ଚାୟତରେ ଆଜି ଖୁସି।
ଯେଉଁ ଯୋଜନା ମାନ ନେଇକରି ଆସିଛି, ମୋର ଯେଉଁ ଲକ୍ଷ୍ୟ ନେଇକରି ଆସିଛି ଆମ ଗ୍ରାମ ପଞ୍ଚାୟତ ପାଇଁ, ତାକୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି। ସେଥିପାଇଁ ମୁଁ ଏ ପ୍ରେସ୍ ମିଟ୍ କରିଛି।
କ'ଣ ଆଶା ରଖିଛନ୍ତି ଆପଣ? କ'ଣ ଆଶା?
ମୁଁ ଆଶା ରଖିଛି, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି, ଆମ ମାଛଗାଁ ପଞ୍ଚାୟତର ପରିସ୍ଥିତି ଆଜି ଦିନକୁ ଦିନ ଶିକ୍ଷା ହଉ, ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଆଜି ମାଛଗାଁ ପଞ୍ଚାୟତ ଦିନକୁ ଦିନ ଶିକ୍ଷାରେ ତଳକୁ ତଳକୁ ଖସିବାରେ ଚାଲୁଛି। ନିଶାରେ ପୁରା ଆମ ମାଛଗାଁ ପଞ୍ଚାୟତ ନିଶାରେ, ଯୁବ ସମାଜ ଆଜି ନିଶାଗ୍ରସ୍ତ ହେଇକି ପୁରା ଦିନକୁ ଦିନ ତଳକୁ ଯାଉଛନ୍ତି। ମୋର ପ୍ରଥମ ଲକ୍ଷ୍ୟ ରହିବ କେମିତି ଆମ ଶିକ୍ଷାରେ ଉନ୍ନତି ଆଣିବି ମାଛଗାଁ ପଞ୍ଚାୟତ ପାଇଁ ଏବଂ ନିଶା ଦୂରୀକରଣ କରିବି, ମୋର ପ୍ରଥମ ଲକ୍ଷ୍ୟ ରହିବ। ଆଉ ବର୍ତ୍ତମାନ ଯେଉଁ ସମାଜରେ ଆଜି ଦେଖନ୍ତୁ, ଆମ ମାଛଗାଁ ପଞ୍ଚାୟତର ବେକାରୀ ସମସ୍ୟା ବହୁତ ବଢ଼ି ଚାଲିଛି। ଆମ ପାଖରେ ଏଠି ଗୋଟେ ଆୟୁଷ୍ ଅଛି, କିନ୍ତୁ ଲୋକମାନଙ୍କ ପାଇଁ, ଆମମାନଙ୍କ ପାଇଁ ଚାକିରି ନାହିଁ। ଲୋକ ଦୂରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ମୁଁ ଚାହୁଁଛି କେମିତି ଆମର ଏଇ ପାଖରେ ପିଲାମାନଙ୍କୁ କେମିତି ନିୟୋଜିତ ହେବେ, ସେ ବିଷୟରେ ମୁଁ ତାଙ୍କୁ ନେଇକି ସେ ଜାଗାରେ ପହଞ୍ଚେଇବାକୁ ଚାହୁଁଛି।
ବିଶେଷ କରି ଯୁବପିଢ଼ି ଆଉ ମା ମାନଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମା ମାନେ ଆଜି ଦିନରେ ବାଟରେ ଯିବାକୁ ତାଙ୍କର ବର୍ତ୍ତମାନ ଯେଉଁ ପରିସ୍ଥିତି ହେଉଛି, ରାତି ତ ଛାଡ଼ନ୍ତୁ, ଦିନରେ ଯିବା ପାଇଁ ବି ସେ ସୁରକ୍ଷିତ ନୁହନ୍ତି। ବର୍ତ୍ତମାନ ପରିସ୍ଥିତିରେ ସେମାନେ ତାଙ୍କୁ କେମିତି ପ୍ରୋଟେକ୍ସନ୍ ଦିଆଯିବ, ସେମାନେ କିଭଳି ଭାବେ ସୁରକ୍ଷିତ ଭାବେ ରହିପାରିବେ, ତା ପାଇଁ କେମିତି କାର୍ଯ୍ୟକ୍ରମ ହେବ, ସେ ଜିନିଷ ପାଇଁ ମୁଁ ପ୍ରଥମ ନେବି ମାଆମାନଙ୍କ ସୁରକ୍ଷା ପାଇଁ। ଆଉ ଯୁବପିଢ଼ି, ବର୍ତ୍ତମାନ ଯୁବପିଢ଼ିଙ୍କର ଅବସ୍ଥା ଯେଉଁ ବର୍ତ୍ତମାନ ମାଛଗାଁ ପଞ୍ଚାୟତରେ ଯେଉଁ ନିଶା ରୂପରେ ଯେଉଁମାନେ ଆଜି ବ୍ୟବସାୟୀ ବହୁତ ମାଡ଼ି ଚାଲିଛି, ସେମାନଙ୍କୁ କେମିତି ସୁରକ୍ଷିତ ଭାବେ ହେବ, ନିଶା କେମିତି ବଜାରରୁ ହଟିବ, ସେ ବିଷୟରେ କଡ଼ା ନିଷ୍ପତ୍ତି ନେବାକୁ ପଡ଼ିବ। ତେଣୁ ସେ କ୍ଷେତ୍ର
ସରକାର ନିଶା ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରୁଛନ୍ତି, ଆପଣ ପୁଣି କେମିତି ବନ୍ଦ କରିବେ ବୋଲି ଭାବୁଛନ୍ତି?
ସରକାର ତାଙ୍କ ହିସାବରେ କରିବେ। ତେଣୁ ମୋ ପଞ୍ଚାୟତକୁ ମୁଁ କେମିତି ସୁରକ୍ଷିତ ଦେବି, ସେ ବିଷୟରେ ମୁଁ ନିଜେ ଡିସିସନ୍ କରିବି। ଆଉ ସେ ସବୁ ଜିନିଷ ମୁଁ ଆମ ଗ୍ରାମବାସୀ, ପଞ୍ଚାୟତବାସୀଙ୍କୁ ନେଇକି ମୋ ହାତ ମୁଠାକୁ ଯଦି ସେ ଆଗାମୀ ଦିନରେ ଟାଣ କରିବେ, ମୁଁ କେମିତି ସେ ସରକାର ବିରୁଦ୍ଧରେ ଯାଇକିରି ନିଶାକୁ କେମିତି ମୋ ପଞ୍ଚାୟତର ନିଶାମୁକ୍ତ କରିବି, ସେଇଟା ମୋର ପ୍ରଥମ ଲକ୍ଷ୍ୟ ରହିବ।
ରାଉତ, ଏ ମାଛଗାଁ ଗ୍ରାମ ପଞ୍ଚାୟତ ଗୋଟେ ସଦସ୍ୟ। ଆଜି ମୋର ଭାଇ ଚିତ୍ତରଞ୍ଜନ ରାଉତ, ଇଞ୍ଜିନିୟର ଚିତ୍ତରଞ୍ଜନ ରାଉତ, ଏ କହିବା ପାଇଁ ମୁଁ ଗର୍ବ ଅନୁଭବ କରିବି। କାରଣ ଆଜିର ସମାଜର ଯୁବପିଢ଼ିର ଯେଉଁ ଅବସ୍ଥା ହେଇଛି, ଆଜି ଆମେ ଯେଉଁ ସମାଜରେ ବାସ କରୁଛୁ, ସେ ସମାଜର କ୍ଷତିଗ୍ରସ୍ତ କେମିତି ହେଇଛି ନା, ଇଷ୍ଟ ନାହିଁ ନେତା ଯେଇ, ଜମେର ଦଲାଲ କିନ୍ତୁ ସେଇ। ଆଜି ସମସ୍ତେ ଯେଉଁମାନେ ଇଷ୍ଟ ନାହିଁ ହେଇଛନ୍ତି ନେତା। ଆଉ ସେ ନେତା କ'ଣ କରିଛନ୍ତି? ସମାଜକୁ ଦଲାଲ ସାଜିଛନ୍ତି। ଯମଗତିରେ ଲୋକମାନେ, ଆମର ମଣିଷ, ଯୁବପିଢ଼ି ମାନେ, ଆଜି ଆମର ମଣିଷମାନେ କେମିତି ଯମଗତିରେ କେତେ ଜଲ୍ଦି ପହଞ୍ଚିବା ପାଇଁ ବ୍ୟବସ୍ଥା ହେଇଛି। ଆମେ ଆଜି ଦୁଃଖ ସହିତ ଆଜି ପ୍ରକାଶ କରୁଛୁ, ତୁମ ଆଗରେ କହିବା ପାଇଁ ଚାହୁଁଛୁ। ଆଜି ଯେଉଁ ପିଢ଼ିକି ଆଣିଛୁ, ଏଇ ସମାଜ ଯୁବପିଢ଼ିକି ଯେଉଁ ଆଣିଛୁ ଆମେ ଶିକ୍ଷାଟାକୁ ଡେଭଲପ୍ କରିବା ପାଇଁ ଆଉ ଆପଣ ସାମାଜିକ ଯେଉଁ ନିଶାଗ୍ରସ୍ତକୁ ଦୁର୍ନୀତି କରିବା, ଦୁର୍ନୀତିକୁ ରୋକିବା ପାଇଁ ଆର ବ୍ୟବସ୍ଥା, ପ୍ରଥମ ବ୍ୟବସ୍ଥା ହେଉଛି ଏଇଥିପାଇଁ ଆମ ଗାଁର ଯେଉଁ ଉନ୍ନତି ମଙ୍ଗଳ ପାଇଁ ଯେଉଁ ଆମେ ଭାଇକି ଆଣିଛୁ, ସମସ୍ତଙ୍କୁ ଆମେ ଅନୁରୋଧ କରିବାକୁ ଚାହୁଁଛୁ, ସମସ୍ତେ ନିଜେ ଚେତନା ଭିତରେ ଆସନ୍ତୁ, ସମସ୍ତେ ଜାଣନ୍ତୁ ଆଜି ଏତେ ବର୍ଷ ପଞ୍ଚାୟତ ଭିତରେ ହେଇଛି କ'ଣ, ଆଉ ଇଏ ଆସିବା ପରେ ହବ କ'ଣ, ନିଜେ ଅନୁଭବ କରନ୍ତୁ। ଆଉ ତୁମର ମତାମତ ନିଜେ ବି ପ୍ରକାଶ କରିବା ପାଇଁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ, ତୁମେ ବି ପ୍ରକାଶ କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ବାଲିକୁଦାରୁ କୁନା ବାରିକ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।